ରାଉରକେଲାର ଯୁବ ପ୍ରତିଭାଙ୍କୁ ନେଇ ସଙ୍ଗୀତ ମହୋତ୍ସବ ମୁଁ ଖାଣ୍ଟି ଓଡ଼ିଆ। ରାଉରକେଲା ସହରର ଯୁବ ପ୍ରତିଭାମାନଙ୍କୁ ନେଇ ଏକ ସଙ୍ଗୀତ ମହୋତ୍ସବ ମୁଁ ଖାଣ୍ଟି ଓଡ଼ିଆ ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ଓଜସ୍କର ସାଂସ୍କୃତିକ ମଞ୍ଚ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ରାଉରକେଲା ଇସ୍ପାତ କାରଖାନା ସୁରକ୍ଷା ଓ ଅଗ୍ନି ବିଭାଗର ମୁଖ୍ୟ ମହାପ୍ରବନ୍ଧକ ହୀରାଲାଲ ମହାପାତ୍ର, ଆର୍ଆଇକେକେଏସ୍ର ସାଧାରଣ ସମ୍ପାଦକ ହିମାଂଶୁ ବଳ, ପ୍ରମେୟ ଖବରକାଗଜ ରାଉରକେଲା ସଂସ୍କରଣର ମୁଖ୍ୟ ମନୋରଞ୍ଜନ ଦାସ, ଆର୍ଏସ୍ପି ସଞ୍ଚାର ମୁଖ୍ୟ ଅର୍ଚ୍ଚନା ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ କଳାକାରଙ୍କୁ ଉତ୍ସାହିତ କରିବା ସହ ଅନୁଷ୍ଠାନର ଏଭଳି ପ୍ରୟାସକୁ ସାଧୁବାଦ ଦେଇଥିଲେ। ଆମେ ଖାଣ୍ଟି ଓଡ଼ିଆ କାର୍ଯ୍ୟକ୍ରମରେ ରାଉରକେଲା ପ୍ରତିଭା ସର୍ବଶ୍ରୀ ରାକେଶ ପତି, ରିଧିଶ୍ରୀ କବି, ନନ୍ଦିତା ମିଶ୍ର, ସବ୍ୟସାଚୀ ଦାସ, ଅପର୍ଣ୍ଣା ପଣ୍ଡା, ଅଭିଷେକ ଦେବତା, ଚନ୍ଦନ ମହାରଣା ପ୍ରମୁଖ ଓଡ଼ିଆ ସଙ୍ଗୀତ ପରିବେଷଣ କରି ସିଭିକ୍ ସେଣ୍ଟରରେ ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଓଜସ୍କର ଅଧ୍ୟକ୍ଷା ଚେତନା କବି, ଅନୁଷ୍ଠାନର ଆଗାମୀ କାର୍ଯ୍ୟକ୍ରମ ସଭାପତି ଭାଗୀରଥୀ କବି, ସ୍ୱାଗତ ଭାଷଣ ସମ୍ପାଦକ ସରୋଜ ଚନ୍ଦ୍ର କବି ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିବା ବେଳେ ଜ୍ୟୋତ୍ସ୍ନାରାଣୀ ସାହୁ ମଞ୍ଚ ପରିଚାଳନା ଓ ଶେଷରେ ପରେଶ ଚନ୍ଦ୍ର ମହନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଓଜସ୍କର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସାର୍, ପରିଚୟ ସହ ଆଜିର ଏଇ ଯେଉଁ ଓଜସ୍କର କାର୍ଯ୍ୟକ୍ରମ, ସେ ସମ୍ପର୍କରେ ପଦେ।
ମୋ ନାଁ ଶରତ ଚନ୍ଦ୍ର କବି, ଓଜସ୍କର ସାଂସ୍କୃତିକ ମଞ୍ଚର ସାଧାରଣ ସମ୍ପାଦକ। ଆଜି ମୁଁ ଖାଣ୍ଟି ଓଡ଼ିଆ କାର୍ଯ୍ୟକ୍ରମ ସିଭିକ୍ ସେଣ୍ଟରରେ ମଞ୍ଚସ୍ଥ କରିଥିଲି। ଏହାର ଉଦ୍ଦେଶ୍ୟ ହେଲା ଯୁବ ପ୍ରତିଭାମାନଙ୍କୁ ଓଡ଼ିଆ ସଙ୍ଗୀତ ପ୍ରତି ଆକୃଷ୍ଟ କରିବା। ଯୁବ ପ୍ରତିଭା ଯେଉଁମାନେ ଅଛନ୍ତି, ସେମାନେ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି, କିନ୍ତୁ ଓଡ଼ିଆ ଗୀତ ସେମାନେ ଗାଉନାହାନ୍ତି। ମୋର ଗୋଟେ ଉଦ୍ଦେଶ୍ୟ ହେଲା ଯେ ଆଦିବାସୀ ପିଲା ହଉ କି ଓଡ଼ିଆ ପିଲା ହଉ କି ନନ୍ ଓଡ଼ିଆ ପିଲା ହଉ, ଓଡ଼ିଆ ସଙ୍ଗୀତ ପ୍ରତି ଆକୃଷ୍ଟ ହଉ ଆଉ ମୋ ଏ ଓଜସ୍କର ମଞ୍ଚରେ ଆସି ଓଡ଼ିଆ ଗୀତ ଗାଉ। ଏହା ହିଁ ମୋର ଗର୍ବ ଗୌରବ। ଆଉ ଏଇଟା ମୁଁ ସାରା ଓଡ଼ିଶାରେ ନେଇକି ଯିବି ବୋଲିକରି ମୋର ଆଶା ଅଛି। ଏ ଓଜସ୍କର ସାଂସ୍କୃତିକ ମଞ୍ଚକୁ ଆଉ ଓଡ଼ିଆ ଗୀତ ପରିବେଷଣ କରେଇବେ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ ସାର୍। ପରିଚୟ ଆଉ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ସେ ସମ୍ପର୍କରେ।
ଜୟ ଜଗନ୍ନାଥ। ମୁଁ ଚେତନା କବି, ଓଜସ୍କରର ଅଧ୍ୟକ୍ଷା। ଆମର ଆଜି ଏଇ ଓଜସ୍କର ପ୍ରଥମ ଥର ପାଇଁ ଖାଣ୍ଟି ଓଡ଼ିଆ କାର୍ଯ୍ୟକ୍ରମ ଅନୁଷ୍ଠାନ କରିଥିଲା। ଏଥିରେ ଯୁବ ପ୍ରତିଭାଙ୍କୁ ପ୍ରୋତ୍ସାହନ ଦେବା ପାଇଁ କାର୍ଯ୍ୟକ୍ରମଟା ହେଇଥିଲା। ଆଉ ଏଥିରେ ପିଲାମାନଙ୍କୁ ଚେଷ୍ଟା କରିଛୁ ମଞ୍ଚକୁ ଆଣିବା ପାଇଁ। ଆଉ ଆଗକୁ ଆଗକୁ ବି ଜଗନ୍ନାଥ ସଂସ୍କୃତି ଉପରେ ଆଉ ଓଡ଼ିଆ ଭାଷା ଓ ସଂସ୍କୃତି ଉପରେ କାର୍ଯ୍ୟକ୍ରମ କରିବୁ। ଆଉ ଆଗକୁ ଜଗନ୍ନାଥଙ୍କର ଯାହା ଇଚ୍ଛା। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।